କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କେରଳ ୱେନାଡର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ରାହୁଲ ୱେନାଡରେ ପହଞ୍ଚି ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏଥର ଦୁଇଟି ଆସନରୁ ଲଢୁଛନ୍ତି। ଉତ୍ତରପ୍ରଦେଶର ନିଜର ପାରମ୍ପରିକ ଆସନ ଆମେଥି ସହିତ କେରଳର ୱେନାଡ ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ। ଆମେଥି ସହିତ କେରଳର ୱେନାଡ ଆସନ ରାହୁଲଙ୍କ ପାଇଁ ସୁରକ୍ଷିତ ବୋଲି ଦଳ ବିଚାର କରୁଛି। ଦକ୍ଷିଣ ଭାରତରେ କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଦଳ ଏହି ରଣନୀତି ଆପଣାଇଥିବା ଜଣାପଡ଼ିଛି। ପ୍ରାର୍ଥୀପତ୍ର ଦାଖଲ ପରେ ରାହୁଲ କହିଛନ୍ତି ଯେ ଦେଶରେ ଏବେ ଯେଉଁଭଳି ବିଭେଦ ଏବଂ ବିଦେଶର ରାଜନୀତି ଚାଲିଛି, ତାହା ବିରୋଧରେ ସେ ସାରା ଦେଶରେ ସଂଗ୍ରାମ ଅବ୍ୟାହତ ରଖିବେ। ଆଉ ଏହି ବାର୍ତ୍ତା ନେଇ ସେ ଆମେଥି ସହିତ ୱେନାଡରୁ ପ୍ରାର୍ଥୀ ହୋଇଛନ୍ତି ବୋଲି ରାହୁଲ କହିଛନ୍ତି। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭର୍ତ୍ସନା କରିଛନ୍ତି।
कि मेरा लक्ष्य मैसेज देने का था। साउथ इंडिया में फीलिंग है, तमिलनाडु में, केरला में, कर्नाटक में, कि जिस प्रकार से सरकार काम कर रही है, जिस प्रकार से नरेंद्र मोदी जी आरएसएस काम कर रहे हैं, देश के काफी लोगों को लग रहा है कि उनके कल्चर पे, उनकी भाषा पे, उनकी हिस्ट्री पे आक्रमण हो रहा है। तो इसलिए मैं मैसेज देना चाहता था कि मैं नॉर्थ से भी लड़ूंगा और साउथ से भी लड़ूंगा।